ତ ମାର୍କେଟରେ ପୁରା ଫ୍ରେଶ ଫ୍ରେଶ ତାଜା ପାଳଙ୍ଗ ଶାଗ ମିଳୁଛି। ଚାଲନ୍ତୁ ଆଜି ଏଇ ପାଳଙ୍ଗ ଶାଗ ଆଉ ଆଳୁର ଗୋଟେ ବଢ଼ିଆ ରେସିପିଟେ ବନେଇବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଦେଖନ୍ତୁ, ଏଠି ମୁଁ ଫ୍ରେଶ ପୁରା ତାଜା ପାଳଙ୍ଗ ଶାଗ ନେଇଛି। ଏବେ ମାର୍କେଟ ପୁରା ଆଭେଲେବୁଲ ଫ୍ରେଶ ମିଳୁଛି। ତ ଆଣିଛି ବେଳକୁ ମୁଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ରେସିପିଟି ସେୟାର କରିଦେବା। ତାକୁ ମୁଁ ଧୋଇକି କାଟି ନେଇଛି। ଏଇଟା ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି, ବଡ଼ ଚାମଚ ସୋରିଷ ତେଲ ଦେଇଛି। ଏଇ ଦେଖନ୍ତୁ, ମୁଁ 2ଟା ମିଡ଼ିୟମ ସାଇଜର ଆଳୁକୁ କାଟି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି। ଏଠି ହାଫ ଚାମଚ ଦେଇଦେବା ଜିରା, ଗୋଟା ଜିରା, ଅଳ୍ପ କିଛି ହିଙ୍ଗୁ ଦେଇଦେବା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା ତେଲରେ। ପିଆଜକୁ ହାଲକା ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇ ଆସିଲା। ଏଇ ଷ୍ଟେଜରେ ଦେଖନ୍ତୁ, ଏଇଠି ମୁଁ ରସୁଣ, ଲଙ୍କା ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଦରଦରା ଛେଞ୍ଚି ନେଇଛି। ଏବେ ତାକୁ ହାଲକା ଭାଜି ନେବା। କଞ୍ଚା ବାସ୍ନା, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ବଟା ମସଲା ବି ଦେଇପାରିବେ, କିନ୍ତୁ ଛେଚା ମସଲା ଫ୍ଲେଭର ହିଁ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ଅଦା ଏ ଭଲ ଭାବରେ ବାସ୍ନା ଚାଲିଯାଇଛି। ଏ ଷ୍ଟେଜରେ ଆମେ ଆଳୁ କାଟି ରଖିଥିବା ଆଳୁକୁ ଦେଇକି ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ଭଲ ଭାବରେ ତାକୁ ମିଶେଇ ନେବା। ଆପଣ ଚାହିଁଲେ ଆଗୁଆ ଆଳୁକୁ ବି ଭାଜି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଲଙ୍କା ଦେଇଛି, ହଳଦୀ ହାଫ ଚାମଚ। ତାକୁ ଭଲ ଭାବରେ ମିଶେଇ ନେବା। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ସେ ଅନୁସାରେ ସବୁ ମସଲା ପକେଇବେ। ଏଠି ଦେଖନ୍ତୁ, ମୁଁ ହାଫ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ତାକୁ ଭଲ ଭାବରେ କଷି ନେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏ କଭର ଦେଇଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ କଭର ଦେଇ ଖୋଲି ଦେଖୁଛି, ଆଳୁ ଆମର ଭଲ ଭାବରେ ସିଝି ଆସିଥିବ। ଦେଖନ୍ତୁ, ମସଲା ତେଲ ଛାଡ଼ି ଦେଇଛି, ଆଳୁ ବି ମଧ୍ୟ ଆମର ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଆଳୁ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏଇ ଷ୍ଟେଜରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଆଉ ଟିକେ ଆଳୁ ଭଲ ଭାବରେ ସିଝିବା ପାଇଁ। ଏବେ କଭର ଦେଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ପୁଣି ମୁଁ କଭର କାଢ଼ିକି ଦେଖାଉଛି। ଏଇଠି ଆମର ଆଳୁ ଭଲ ଭାବରେ ପୁରା ସିଝି ଯାଇଛି, ପୁରା ସିଝି ଯାଇଛି ଆଳୁ। ଏଇ ଷ୍ଟେଜ ଆମେ କାଟି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଯଦି ମୁଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଆଜିର ରେସିପି କେମିତି ଲାଗିଲା। ଏ ଦେଖନ୍ତୁ, ମୁଁ ଆଳୁ ପାଳଙ୍ଗକୁ ଭଲ ଭାବରେ କଷି ନେଉଛି। ଏବେ କଭର ଦେଇଦେବା। ଦେଖନ୍ତୁ, ଏଇଠି ଆମର ପାଳଙ୍ଗ ଶାଗ ପୁରା ପାଣି ଛାଡ଼ି ଦେଇଛି, କେତେ ସାରା ପାଣି, ଆଉ ସିଝି ମଧ୍ୟ ଗଲା ପାଳଙ୍ଗ ଶାଗ। ତାକୁ ଏଇଭଳିଆ ହାତ ଗୋଟେ ଚଟୁ ସାହାଯ୍ୟରେ ଏମିତି ଟିକେ ତାକୁ ମିଶେଇ ନେବେ ସବୁ ଆଳୁ ମସଲା ସହିତ। ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଛୁଙ୍କ ଦେବା ପାଇଁ ତାକୁ କାଢି ନେବା।
ଆପଣ ଚାହିଁଲେ ଏଇଭଳିଆ ବି କରିପାରିବେ, କିନ୍ତୁ ଛୁଙ୍କ ଦେଲେ ଯେଉଁ ରସୁଣ କଞ୍ଚା ଲଙ୍କାର ଫ୍ଲେଭର ବହୁତ ଭଲ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ହୋଇଥିଲା। ଆପଣ ନିହାତି ଭାବରେ ଥରେ ଟ୍ରାଏ କରିବେ ଏଇ ରେସିପିକୁ। ଦେଖନ୍ତୁ, ମୁଁ ସେମ୍ କଢ଼େଇରେ ଏଇଠି 1 ଟେବୁଲ ଟି ସ୍ପୁନର ସୋରିଷ ତେଲ ନେଉଛି। ଯେହେତୁ ଆମେ ଛୁଙ୍କ ଦେବା, ବେଶୀ ତେଲ ୟୁଜ୍ କରିବା ନାହିଁ। ଏଠି ଦେଖନ୍ତୁ, ରସୁଣ ଆଉ ଶୁଖିଲା ଲଙ୍କା କୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ପାଳଙ୍ଗ ଆଉ ଆଳୁକୁ ଛୁଙ୍କ ଦେଇଦେବା। ଏଇ ପ୍ରୋସେସ୍ ନିହାତି ଭାବରେ କରନ୍ତୁ, ଦେଖିବେ ତରକାରୀର ସ୍ୱାଦ ଦ୍ୱିଗୁଣା ବଢ଼ିଯିବ। ଆଶା କରୁଛି ଆଜିର ରେସିପି ନିହାତି ଭାବରେ ଭଲ ଲାଗିଥିବ। ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ କଷି, ପାଣି ଯେଉଁ ଝୋଳ ଅଂଶ ତାକୁ ଶୁଖେଇ ନେବା। ଆପଣ ଚାହିଁଲେ ଏହାକୁ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ ଗରମ ଗରମ ସର୍ଭ କରିକି। ଦେହ ପାଇଁ ବି ବହୁତ ଭଲ ପାଳଙ୍ଗ ଶାଗ। ନିହାତି ଭାବରେ ପାଳଙ୍ଗ ଶାଗ ଆଳୁର ଏହି ରେସିପିକୁ ଘରେ ବନାନ୍ତୁ। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।